ନମସ୍କାର ମିତ୍ରମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ବିଷ୍ଣୁ ଭଗବାନଙ୍କର ଗୋଟିଏ ସୁନ୍ଦର କାହାଣୀ ଶୁଣାଇବାକୁ ଯାଉଛି। ଗୋଟିଏ ଗାଁରେ ବିଜୁ ନାମକ ଜଣେ ଯୁବକ ତା ନିଜ ସ୍ତ୍ରୀ ଶୋଭା ସହ ରହୁଥିଲା। ସେ ଭଗବାନଙ୍କ ଭକ୍ତି ବା ପୂଜା ବହୁତ ଶ୍ରଦ୍ଧାରେ କରୁଥିଲା। ସେ ସବୁବେଳେ ତା ସ୍ତ୍ରୀକୁ କହେ କି ଆମକୁ ସଦାସର୍ବଦା ଭଗବାନଙ୍କ ପୂଜା ଓ ଭକ୍ତି କରିବା ଉଚିତ ଓ ଅନ୍ୟମାନଙ୍କର ସାହାଯ୍ୟ ବି କରିବା ଉଚିତ। ଏପରି କରିଲେ ଭଗବାନ ଆମ ଉପରେ ସଦାସର୍ବଦା ପ୍ରସନ୍ନ ରହିବେ ଓ ଆମର ସାହାଯ୍ୟ ବି କରିଥାନ୍ତି। ପରନ୍ତୁ ତା ସ୍ତ୍ରୀ ଶୋଭା ଏହି କଥାରେ ସହମତି ରଖେ ନାହିଁ। ଅତଃ ଯଦି ଏମିତି ହୁଅନ୍ତା ତେବେ ଆମେ ଗରିବ ନଥାନ୍ତି, ଆମ ପାଖରେ ବହୁତ କିଛି ଥାନ୍ତା। ପରନ୍ତୁ ପୁଣି ବିଜୁ କହେ, ଆମକୁ ଏପରି କହିବା କଥା ନୁହେଁ, ଭଗବାନଙ୍କ ଉପରେ ପୂର୍ଣ୍ଣ ରୂପରେ ବିଶ୍ୱାସ କରିବା ଦରକାର। ଏହା ଶୁଣି ଶୋଭା କହେ, ତମେ ତ ଭଗବାନଙ୍କ ଭକ୍ତ ଅଟ, ତ ତମକୁ ଭଗବାନଙ୍କ କୃପା କାହିଁକି ମିଳୁନାହିଁ? ତମକୁ ଏତେ ସାରା ସମସ୍ୟା କାହିଁକି ଉଠାଇବାକୁ ପଡୁଛି? ପରନ୍ତୁ ସେ ତା ପତ୍ନୀ କଥା ଧ୍ୟାନ ଦିଏ ନାହିଁ। ସେ ମନ୍ଦିରରେ ସଫାଇ କାମ କରେ। ଗୋଟିଏ ଦିନ ସେ ଯେତେବେଳେ ମନ୍ଦିରରେ ସଫା କରୁଥିଲା, ଗୋଟିଏ ବୁଢ଼ା ଆସିଲା। କ୍ଳାନ୍ତ ଯୋଗୁଁ ମନ୍ଦିରର ସିଡ଼ିରେ ବସି ପଡ଼ିଲା। ବିଜୁ ତାଙ୍କୁ ପଚାରିବାକୁ ଲାଗିଲା, ଆପଣ କିଛି ଅସୁବିଧାରେ ପଡ଼ିଛନ୍ତି ଲାଗୁଛି। ସେତେବେଳେ ବୁଢ଼ା କହିଲା, ମୁଁ 3 ଦିନ ହେଲା କିଛି ଖାଇନାହିଁ, ଭୋକିଲା ଅଛି, ଏଥିପାଇଁ ଦେହ ଦୁର୍ବଳ ଲାଗୁଛି। ମୁଁ କିଛି କାମ କରି ଟଙ୍କା ରୋଜଗାର କରେ, ପରନ୍ତୁ ଏବେ ମୋର ଦେହ ଖରାପ ରହିଥିବାରୁ ମୋତେ ଏବେ କାମ ମିଳୁନାହିଁ। ଏହି କଥା ଶୁଣି ବିଜୁ କହିଲା, ଆପଣ ମୋ ସହ ଆସନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଭୋଜନର ପ୍ରବନ୍ଧ କରିଦିଏ। ଏହା କହି ବିଜୁ ତାର ଘରକୁ ନେଇଗଲା। ତାର ସ୍ତ୍ରୀ ଭୋଜନ ପ୍ରସ୍ତୁତ କରୁଥିଲା। କିଛି ସମୟ ପରେ ସେ ଦି ଜଣଙ୍କୁ ଖାଦ୍ୟ ପରସିଲା। ସେ ବୁଢ଼ା ଲୋକ ଖାଦ୍ୟ ଖାଇବା ପରେ କହିଲା କି ତମେ ବହୁତ ଭଲ ଅଟ, ଅନ୍ୟର ଦୁଃଖ ବୁଝିପାରୁଛ। ଆଜିକାଲି ତମ ଭଳି ଲୋକ ବହୁତ କମ୍ ମିଳନ୍ତି। ବିଜୁ କହିଲା, ଆପଣ କିଛି ସମୟ ଏଠାରେ ବିଶ୍ରାମ କରିନିଅନ୍ତୁ, ଆପଣ ବହୁତ ଥକିଲା ଭଳି ଦେଖାଯାଉଛନ୍ତି। ସେତେବେଳେ ସେ ଦି ଜଣ ସେଠାରେ ଶୋଇପଡ଼ିଲେ। କିଛି ସମୟ ପରେ ଯେତେବେଳେ ବିଜୁର ଆଖି ଖୋଲିଲା ତ ସେ ଦେଖିଲା କି ସେ ବୁଢ଼ା ଲୋକ ସେଠାରେ ନଥିଲା। ସେଠାରେ ସୁନା ମୁଦ୍ରାରେ ଭର୍ତ୍ତି ଗୋଟିଏ ଥଳି ଥିଲା। ବିଜୁ ତା ସ୍ତ୍ରୀକୁ ପଚାରିଲା, ଇଏ କୋଉଠୁ ଆସିଲା? ଯଦି ସେ ବୁଢ଼ା ଲୋକ ଏତେ ଟଙ୍କାବାଲା ଥିଲା ତ ମୋତେ କାହିଁକି ମିଛ କହିଲା? ଆମେ ତାକୁ ଏମିତି ହିଁ ରଖିଦେଇଥିବା, ହୁଏତ ଆକୁ ନେବା ପାଇଁ ପୁଣି ଆସିପାରେ। ରାତିରେ ତା ସ୍ୱପ୍ନରେ ଭଗବାନ ଆସିଲେ ଓ ତାଙ୍କୁ କହିଲେ, ମୁଁ ତୁମ ସହ ଭୋଜନ କରୁଥିଲି, ତମେ ତୁମ ପରୀକ୍ଷାରେ ସଫଳ ହେଲ। ଏହି ମୁଦ୍ରା ମୁଁ ତୁମ ପାଇଁ ହିଁ ଛାଡ଼ିଛି, ଯେତେବେଳେ ତମର ଦରକାର ହବ ଏହି ମୁଦ୍ରା ଉପଯୋଗ କରିନେବ। ସେତେବେଳେ ବିଜୁର ଆଖି ଖୋଲିଗଲା ଓ ସେ ସ୍ୱପ୍ନରେ ସବୁ କଥା ନିଜ ସ୍ତ୍ରୀକୁ କହିଲା। ଶୋଭା ବହୁତ ଖୁସି ହେଲା ଓ କହିଲା, ମୁଁ ବହୁତ ଭୁଲ କଥା କହୁଥିଲି, ଆପଣ ଠିକ୍ କହିଥିଲେ କି ସତ୍ୟ ଭକ୍ତର ଭଗବାନ ଯେମିତି ହେଲେ ଶୁଣନ୍ତି।